ଜଗନ୍ନାଥ ପ୍ରସାଦ ବ୍ଲକ ଗୋଠଲୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ବାଳିକାଙ୍କୁ ପୁଷ୍ଟିକର ଖାଦ୍ୟ 5 ମାସ ହେଲା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ଆଜି ଅଙ୍ଗନବାଡ଼ି କର୍ମୀ ମୁଢ଼ି, ଚଣା ଆଦି ପ୍ରଦାନ କରିବା ପାଇଁ ଗୋଠଲୁଣ୍ଡା ଗ୍ରାମର କିଶୋରୀମାନଙ୍କୁ ଡକାଇଥିଲେ। କିଶୋରୀମାନେ ନିଜ ଅଭିଭାବକମାନଙ୍କୁ ସାଙ୍ଗରେ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି କର୍ମୀଙ୍କୁ ଘେରିଥିଲେ। ଗତ 5 ମାସ ହେଲା ଅଣ୍ଡା ଦିଆଯାଉନଥିବା ଓ ଅନ୍ୟାନ୍ୟ ସାମଗ୍ରୀ 2 ମାସ ହେଲା କାହିଁକି ଦିଆଯାଉନାହିଁ ବୋଲି ପ୍ରଶ୍ନ କରିବା ସହ ଆମ ଖାଦ୍ୟ ବାଟ ମାରଣା କରୁଥିବା ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ। କିଶୋରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ଖାଦ୍ୟ ପ୍ରଦାନ କରାଯାଉଛି, ହେଲେ ଏହି କେନ୍ଦ୍ରରେ ଏହାର ବ୍ୟତିକ୍ରମ ହେଉଥିବା ଅଭିଯୋଗ ହୋଇଛି।
ଆମତିକି ଦିଦି ଭଲରେ ଦଉନାହାନ୍ତି। ଚଣା ମୁଢି ଦଉଛନ୍ତି ମାସକୁ ମାସ। 5 ମାସ ହେଲା ଅଣ୍ଡା ଦଉନାହାନ୍ତି। ଏବେ 2 ମାସର ଦେଇନାହାନ୍ତି। ଆହୁରି କହିଲେ ଆମତିକି ଓଲଟା କହୁଛନ୍ତି। ଆହୁରି କହିଲେ କୁକୁର ପ୍ରାୟ ଆମ ବାପା ମା ସେତିକି କହୁନାହାନ୍ତି, ଆଙ୍କେ କଣ ପାଇଁ କୁକୁର କହୁଛନ୍ତି? ଏମିତି ଦିଦି ଆଣିକି ସାଙ୍ଗେ ସାଙ୍ଗେ ଆମତିକି ଅଣ୍ଡା ଦେବେ, ପଚରା ଦଉଛନ୍ତି। କହିଲେ କହୁଛନ୍ତି ଆଉ କଣ ଆମେ ଦେଖୁ ଭିତରେ ପଇଥିଲୁ କି?
ଏ ସମ୍ପର୍କରେ କର୍ମୀ ଭାନୁମତୀ ସ୍ୱାଇଁଙ୍କୁ ପଚାରିବାରୁ ସେ କହିଥିଲେ, ଏସବୁ ମିଥ୍ୟା। ଅଣ୍ଡା ଦର ବୃଦ୍ଧି କାରଣରୁ 2 ମାସ ହେଲା ପ୍ରଦାନ କରାଯାଉନି। ତେବେ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।